ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଖରିଫ ଫସଲ ଏମ୍ଏସ୍ପି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 69 ଟଙ୍କା ବଢ଼ିଲା। 2025-26 ବର୍ଷ ପାଇଁ ଆଜି ମୋଟ 14ଟି ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଧାନ ସହିତ ହରଡ଼, ମୁଗ, ବାଜରା, ଜୱାର, କପା ଏବଂ ସୂର୍ଯ୍ୟମୁଖୀ, ରାଶି, ବାଦାମ, ସୋୟାବିନ୍ ଆଦି ତୈଳବୀଜ ଜାତୀୟ ଫସଲର ଏମ୍ଏସ୍ପି ବଢ଼ିଛି। ଏନେଇ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟିର ଅନୁମୋଦନ ମିଳିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କ ହିତ ପାଇଁ ସରକାର ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଧାନର ଏମ୍ଏସ୍ପି ଗତ ବର୍ଷ ତୁଳନାରେ କ୍ୱିଣ୍ଟାଲ ପିଛା 69 ଟଙ୍କା ବୃଦ୍ଧି କରାଯାଇଛି। କେନ୍ଦ୍ର ଦେଉଥିବା 2300 ଟଙ୍କା 2369 ଟଙ୍କାକୁ ବୃଦ୍ଧି ହୋଇଛି। ଗ୍ରେଡ୍ ଏ ଧାନ ପାଇଁ କ୍ୱିଣ୍ଟାଲ ପିଛା ମିଳିବ 2389 ଟଙ୍କା। ସେହିଭଳି ଜୱାର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 328 ଟଙ୍କା ବଢ଼ି 3749 ଟଙ୍କା ହୋଇଛି। ବାଜରା 150 ବଢ଼ି କ୍ୱିଣ୍ଟାଲ ପିଛା 2775 ଟଙ୍କା ହୋଇଛି। ରାଶି ଏମ୍ଏସ୍ପି 596 ଟଙ୍କା ସହ 4886 ଟଙ୍କା ବୃଦ୍ଧିକୁ ଅନୁମୋଦନ ମିଳିଛି। ହରଡ଼ ଡାଲି ଏମ୍ଏସ୍ପି 450 ଟଙ୍କାରୁ ବଢ଼ି 8000 ଟଙ୍କା ହୋଇଛି। ମୁଗ ଡାଲି କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 86 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମକା କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 175 ଟଙ୍କା ଏବଂ ସୂର୍ଯ୍ୟମୁଖୀ 441 ଟଙ୍କା, ସୋୟାବିନ୍ 436 ଟଙ୍କା ଏବଂ ରାଶି 579 ଟଙ୍କା ବୃଦ୍ଧି କରାଯାଇଛି। ନୂଆ ଏମ୍ଏସ୍ପି ପାଇଁ ସରକାର ପ୍ରାୟ 2,07,000 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାକି ଗତ ସିଜନ ତୁଳନାରେ 7000 କୋଟି ଅଧିକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୀତି ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ 14ଟି ଖରିଫ ଫସଲରେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି। ଚଳିତ ଖରିଫ ଋତୁରେ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି କରିଛନ୍ତି ମୋଦି ସରକାର। Bureau report, News Alert 24x7।